ମଧ୍ୟପ୍ରାଚ୍ୟରେ ଘନଘଟା ଯୁଦ୍ଧ ଭିତରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଏମିତି ଅବସ୍ଥାକୁ ଆସି ପହଞ୍ଚିଗଲାଣି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳଖିଆ ଦୋକାନ ଗୁଡ଼ିକ ବନ୍ଦ ହେବା ଉପରେ ବା ବନ୍ଦ ହୋଇସାରିଲାଣି। ଆଉ ଏହି କ୍ରମରେ ଆଠଗଡ଼ରେ ମଧ୍ୟ ଅନେକ ଜଳଖିଆ ଦୋକାନ, ହୋଟେଲ ବନ୍ଦ ହେବାକୁ ବସିଲାଣି। ତେଣୁ ଏହାରି ଭିତରେ ଏବେ ଦେଖିବାକୁ ମିଳୁଛି ଯେ ପୋଡ଼ା ମୋବିଲ ବ୍ୟବହାର ହୋଇପାରୁଛି ଜାଳେଣୀ ଭାବରେ। ଆଉ ଇଏ ହେଉଛି ଆଠଗଡ଼ ସହରର ଦୁର୍ଗା ବଜାର ବା ଗଦାସାହି ରୋଡ଼ରେ ଥିବା ସନ୍ତୋଷର ଦୋକାନ, ଜଳଖିଆ ଦୋକାନ, ଯେଉଁଠିକି ଗ୍ୟାସର ସଙ୍କଟ ଦେଖାଦେବା ପରେ ବର୍ତ୍ତମାନ ସେ ଗ୍ୟାସ୍ ପାଇପାରିଲେ ନାହିଁ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଏକ ଜାଳେଣୀ ଭାବେ ପୋଡ଼ା ମୋବିଲକୁ ଗ୍ୟାସ୍ ଜରିଆରେ କିଭଳି ଭାବରେ କରାଯାଇଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି ସିଧାସଳଖ। ଏଠି ଗ୍ୟାସ୍ ସଙ୍କଟ ନିହାତି କମରେ ମିଳୁନାହିଁ ଗ୍ୟାସ୍। ଆଉ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଇଏ ଗୋଟିଏ ମେସିନ୍ ସେ ଆଣିଛନ୍ତି। ଏ ମେସିନ୍ଟି ହେଉଛି ପୋଡ଼ା ମୋବିଲ ଜରିଆରେ ବ୍ୟବହାର ହେଉଛି, ଜାଳେଣୀ ଭାବରେ ବ୍ୟବହାର ହେଉଛି ଏବଂ ଯେପରି ଭାବେ ଷ୍ଟୋଭ୍ ଆକୁ କୁହାଯାଇପାରେ। ଏବଂ ଦେଖନ୍ତୁ, ଏଠି ପୋଡ଼ା ମୋବିଲ ପକାଯାଉଛି। ପୋଡ଼ା ମୋବିଲ ଘଣ୍ଟାକୁ 3 ଘଣ୍ଟା ଜାଳେଣୀ ଭାବରେ ବ୍ୟବହାର ହୋଇପାରୁଛି। ଏ ମେସିନ୍ଟିର ବା ଏଇ ଯେଉଁ ଗ୍ୟାସ୍ଟିର ଦାମ ହେଉଛି 3000 ଟଙ୍କା ଭିତରେ। ସେ ଖୋର୍ଦ୍ଧା ଅଞ୍ଚଳରୁ ଆଣିଛନ୍ତି। ନିହାତି କମରେ ଇଏ ଗୋଟେ ସୁନ୍ଦର ପ୍ରୟାସ ଯେ ଯେତେବେଳେ ଗ୍ୟାସ୍ର ସଙ୍କଟ ସାରା ବିଶ୍ୱକୁ ଘାରିଲାଣି, ସେତେବେଳେ ପୋଡ଼ା ମୋବିଲ ଜରିଆରେ ତାକୁ ଯେଉଁ ଲୋକ ବା ଯେଉଁ କାରିଗର ତାକୁ ତିଆରି କରିଛନ୍ତି ଖୋର୍ଦ୍ଧା ଅଞ୍ଚଳରେ, ନିହାତି କମରେ ତାକୁ ମାନିବାକୁ ପଡ଼ିବ। ସେ କିଭଳି ଭାବରେ ଏକ ନୂତନ ପ୍ରୟାସ କରିଛନ୍ତି, ଯାହାକି ଗ୍ୟାସ୍ ବଦଳରେ ଏ ଷ୍ଟୋଭ୍ର ଭ୍ରମ ସୃଷ୍ଟି କରୁଛି ଏବଂ ଷ୍ଟୋଭ୍ର ଭ୍ରମ ସୃଷ୍ଟି କରିବା ପରେ ଏଠି ପୋଡ଼ା ମୋବିଲ ଢଳାଯାଉଛି। ପୋଡ଼ା ମୋବିଲ 1 ଲିଟରକୁ ପ୍ରାୟ 3 ଘଣ୍ଟା ଜାଳେଣୀ ଭାବରେ ବ୍ୟବହାର କରାଯାଉଛି। ଆଉ ଏହି କ୍ରମରେ ଗତ 2 ଦିନ ହେଲାଣି ଆଠଗଡ଼ର ସନ୍ତୋଷ ବେହେରାଙ୍କର ଇଏ ହେଉଛି ଦୋକାନ। ଏ ଦୋକାନରେ ବର୍ତ୍ତମାନ ସେ ପୁନର୍ବାର ସେ ତାଙ୍କର ଖୋଲି ପାରିଛନ୍ତି, ଜଳଖିଆ କରିପାରୁଛନ୍ତି, ବରା, ଗୁଲଗୁଲା, ସିଙ୍ଗଡ଼ା, ଆଳୁଚପ, ଇଟିଲି ସବୁ କରିପାରୁଛନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆସୁଛନ୍ତି ଖାଇବାକୁ। ଏଭଳି ଭାବରେ ଯଦି ସମସ୍ତେ ଏଇ ଜାଳେଣୀ ଗ୍ୟାସ୍କୁ, ଗ୍ୟାସ୍ ଆଉ ଯଦି ନ ମିଳୁନଥିଲା ବେଳେ, ତେଣୁ ଏହାକୁ ଯଦି ବ୍ୟବହାର କରିପାରିବେ, ପୋଡ଼ା ମୋବିଲକୁ ବ୍ୟବହାର କରି ଜାଳେଣୀ ଭାବରେ ଏହାକୁ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ସଙ୍କଟଜନକ ଅବସ୍ଥାରୁ ଲୋକ କିଛିଟା ଅଂଶ ପାଇପାରିବେ, ସଙ୍କଟରୁ ଉଦ୍ଧାର ପାଇପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, ତାଙ୍କ ନିକଟକୁ ଆମେ ଯିବା, ସନ୍ତୋଷ ବେହେରାଙ୍କ ନିକଟକୁ ଯିବା, ସିଏ ଏଇ ଯେଉଁ ମେସିନ୍ଟିକୁ କେଉଁଠାରୁ ଆଣିଥିଲେ, କ'ଣ କହିବେ? ଏ ମେସିନ୍ଟିକୁ କେଉଁଠୁ ଆଣିଥିଲ, କେମିତି ପାଇଲ?
ଏଇଟା ଏଇ ଫେସବୁକ୍ରେ ଦେଖିକିରି ମୁଁ ଆଣିଛି। ଏଇଟା ଆମର ହାଇଟେକ୍ ହସ୍ପିଟାଲ ଯେଉଁ ଅଛି ଭୁବନେଶ୍ୱର, ଆମର ପୁରୀ ରୋଡ଼ରୁ ଗଲାବେଳକୁ କେନାଲ ବନ୍ଧା ବନ୍ଧେ ଯିବ ଭାରି ହାଇଟେକ୍ ହସ୍ପିଟାଲ। ହସ୍ପିଟାଲ ପାଖରୁ 2 କିଲୋମିଟର। ଏଇଟା ହେଉଛି କୋରଡ଼ କଣ୍ଟା। ଏ କୋରଡ଼ କଣ୍ଟାଠୁ ଯାଇକି ଆଣିକି ଆସିଥିଲି।
କେତେ ପଇଲା?
3600।
ଆଚ୍ଛା, କେମିତି କ'ଣ ଯାଉଛି?
ହଁ, ଭଲ ଅଛି। ସେଥି ସକାଶେ ତ ଚାଲିଛି ଦୋକାନ, ନହେଲେ ତ ବନ୍ଦ ହେଇସାରନ୍ତାନି।
ପୋଡ଼ା ମୋବିଲ କେଉଁଠୁ ଆଣୁଛ?
ଦୋକାନ ଗ୍ୟାରେଜ ମାନଙ୍କରୁ ସଂଗ୍ରହ କରୁଛି ଆଉ।
ରେଟ୍ କେତେ?
ରେଟ୍ ଏଇ ବର୍ତ୍ତମାନ 10 ଟଙ୍କା ଲେଖା ଥିଲା, 30 ଟଙ୍କା ଲେଖା ହେଇଗଲାଣି।
ଆଗକୁ ସମସ୍ୟା ହେବ ନା ନାହିଁ?
ସମସ୍ୟା ନିଶ୍ଚିତ, ଅଧିକା ଅଧିକା ଲୋକ ସେଥିରୁ ବ୍ୟବହାର କରିବ, ଅଟୋମେଟିକ୍ ମୋର ସମସ୍ୟା ବଢ଼ିବ। ଆଉ ହଉ ପଛେ, କିନ୍ତୁ ଚାଲିଛି ଆଉ।
ଶୁଣୁଥିଲେ, ସନ୍ତୋଷଙ୍କ ଠାରୁ ଶୁଣୁଥିଲେ ଯେ ସେ କହୁଛନ୍ତି ଏ ମେସିନ୍ଟିକୁ ଷ୍ଟୋଭ୍ ଆକୃତିର ଏହାକୁ କରାଯାଇଛି, ପୋଡ଼ା ମୋବିଲ ଯୋଗେ ତାକୁ ମଧ୍ୟ ଜାଳେଣୀ ଭାବରେ ବ୍ୟବହାର କରାଯାଇପାରୁଛି। ଯେତେବେଳେ ପୋଡ଼ା ମୋବିଲ ଲିଟର ଥିଲା 10 ଟଙ୍କା, ବର୍ତ୍ତମାନ ଏହାର ବ୍ୟବହାର ଅଧିକା ହେବା ଫଳରେ ସେ ପୋଡ଼ା ମୋବିଲର ଦାମ ମଧ୍ୟ 30 ଟଙ୍କାରେ ପହଞ୍ଚିଲାଣି। ଯଦି ଏଭଳି ଭାବରେ ଲୋକମାନେ ଗ୍ୟାସ୍ ବଦଳରେ ଏ ଷ୍ଟୋଭ୍କୁ ବ୍ୟବହାର କରିବେ, ପୋଡ଼ା ମୋବିଲର ଆବଶ୍ୟକତା ବଢ଼ିବ। ତେଣୁ ସେ 10 ଟଙ୍କାରୁ ମଧ୍ୟ 30 ଟଙ୍କା ଦେଇ ପୋଡ଼ା ମୋବିଲ ସେମାନେ କିଣିଲେଣି। କିନ୍ତୁ ଯାହା ହଉ, ଯେଉଁ ଲୋକଟି ୟାକୁ ତିଆରି କରିଛନ୍ତି, ତାକୁ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ତାଙ୍କର। ଏଭଳି ସଙ୍କଟଜନକ ଅବସ୍ଥାରେ ଯେତେବେଳେ ଗ୍ୟାସ୍ ସାରା ବିଶ୍ୱକୁ ଘାଣ୍ଟି ସାରିଲାଣି, ଗ୍ୟାସ୍ ମିଳୁନାହିଁ, ସେତେବେଳେ ପୋଡ଼ା ମୋବିଲ ସଂଗ୍ରହ କରି, ପୋଡ଼ା ମୋବିଲକୁ ସଂଗ୍ରହ କରି ଗ୍ୟାସ୍ ଷ୍ଟୋଭ୍ ମାଧ୍ୟମରେ ବ୍ୟବହାର କରାଯାଉଛି, ତାହା ଏକ ନୂତନ ଚିନ୍ତାଧାରା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।